ପ୍ରସ୍ତାବ ପଡ଼ିବ।
ପ୍ରଜାପତି।
Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ରେ। ଭିଡ଼ିଓ ଦେଖି ପିଲାମାନେ ହସିଲେଣି। ମଟନ ଖାଉଛି। ବଳିଆର କ'ଣ ସବୁ ଅଛି ଦେଖିବା। ଆରେ ଦେଖଉନୁ ତୁ ଟିକେ।
ମସ୍ତ ଖେଳ।
ମସ୍ତ ଖେଳ। କେତେ ଡାକିଛୁ, କେତେ କହିଲୁ?
ରଙ୍ଗ ରଙ୍ଗ।
କେତେ ଡାକିଛୁ? ଡାକିଛୁ ସେଇଟା ଫାଷ୍ଟ ଯୋଉଟା ରଖିଛୁ। ମିଛ କଥା।
ଦେଖିଦେଲୁ ନା?
ପବନ କରୁଛି।
ଫୁଲୁଆ।
ତମମାନଙ୍କ ଭିତରୁ ଭଲ କିଏ ଖେଳୁଛି କିରେ? ନା ପିଙ୍କି?
ଭଲ ଯିଏ ଅଧିକ ଡାକୁଛି।
ଓହୋ, ବଳିଆ ଅଧିକ ଡାକିଛି, ସିଏ ଅଧିକା ଭଲ ଖେଳୁଛି। ଲକି କ'ଣ ଭାରି ଦୁଃଖରେ ବଇଛି। ଏକ ଡାକିଥିବ ବୋଧେ, ଆଉ ଜଣା ପଡ଼ିବ। ଇଏ ତ ଆମର ଛେରୁଆ ଖେଳ ଯାଇଥିଲେ ବି ଡାକିବାକୁ କଷ୍ଟ।
ମୋର ଫୁଲ।
ତାର ଫୁଲ।
ଡବଲ।
ଆମ ଘରେ ଆସି ପ୍ରଜାପତି ବସିଲେଣି। କ'ଣ ପାଇଁ? ମୋ ଭଉଣୀ ଭାରି ଲାଜେଇ ଯାଉଛନ୍ତି, ଶର୍ମା।
ନା ମୋର ନୁହଁ, ତାରି ବିବାହ ପ୍ରସ୍ତାବ ପଡ଼ିବ।
ପିଙ୍କି, କ'ଣ ହବ?
ପିଙ୍କି ତ କହୁଛି ଆସ ମୋ ପାଇଁ। ତାର ବିବାହ ପ୍ରସ୍ତାବ ପଡ଼ିବ।
ପ୍ରଜାପତି ବସିଲେ ବିବାହ ପ୍ରସ୍ତାବ ପଡ଼େ?
ତାକୁ ଖାଲି ଗୋଡ଼ଉଛନ୍ତି ପ୍ରଜାପତି।
ଆଉ ତୁ ଏଠି ଆସି ସେଇଥିପାଇଁ ସକାଳୁ ବସିଛୁ, କିନ୍ତୁ ଗୋଟାଏ ତୋ ପାଖକୁ ଆସୁନାହାନ୍ତି ନା, ଦୁଃଖ। ପିଙ୍କି, ଭାରି ଦୁଃଖ ନୁହଁ?
ୱାଓ, ବୋଉ ଆଜି ମୋ ପାଇଁ କଖାରୁ ଫୁଲ ପିଠଉ ବନଉଛି। ଏଇଟା ପକାଇ ଦେଇଛି ବେସନରେ ଆଉ ଚାଉଳ ବେସନ। ବାପା ଚାଉଳ ପିଠା ଖାଇବେନି, ବାପାଙ୍କ ପାଇଁ ଏତିକି ପଡ଼ିଯାଇଛି। ତାପରେ ମୋତେ ତ ଚାଉଳରେ ବହୁତ ଭଲ ଲାଗେ, ସେଥିପାଇଁ ମୋ ପାଇଁ ଚାଉଳ ଆଣ କରିନେଇଛି। ଲିପି ଆଜି ତାସ ଖେଳରେ ବ୍ୟସ୍ତ ରହିଯାଇଛି, ସେଥିପାଇଁ ଭଲ ମାଛ କଟାରେ ବ୍ୟସ୍ତ। ଦେଖନ୍ତୁ କେତେ ଫ୍ରେଶ୍ ମାଛ, କେତେ ସୁନ୍ଦର ମାଛ, ମାନେ ପୁରା ବଞ୍ଚିଛନ୍ତି। ଆଉ ଭଲ ବି ବହୁତ ସ୍ପିଡ଼ ମାଛ କାଟେ। ଆଉ ମୋତେ ତ ମାଛ କାଟିବା ଛାଡ଼, ନ କହିଲେ ଭଲ। ମାଛଟା କେମିତି ଆସିଛି ଦେଖନ୍ତୁ। ବାପା ଯାଇଥିଲେ ଭଉଁରୀ ଜାଲ, ଦେଖନ୍ତୁ ଏଇଟା ତ ଭଉଁରୀ ଜାଲରେ ମାଛ ଜାଲ ପକେଇକି ମାଛ ଆଣିଛନ୍ତି, ମାନେ ଧରିକି ନିଜେ ଧରିକି ଆଣିଛନ୍ତି।
ଲିପି ଗୋଟେ କ'ଣ ଲୁଚେଇ ଖାଉଛି। କ'ଣ କିରେ ସିଏ?
ଚକୋଲେଟ୍।
କେଡ଼େ ବଡ଼ ଚକୋଲେଟ୍ ଦେଖେଇଲୁ। ଏଇଟା କି ଚକୋଲେଟ୍? ଏଁ, କି ଚକୋଲେଟ୍ ବା? ଚକୋଲେଟ୍ ନା କ'ଣ? ଏଁ?
Horlicks chocolate.
ସତ କହ, ସେ କି ଚକୋଲେଟ୍?
Horlicks chocolate.
Horlicks chocolate ଗୋଟେ ତାକୁ ବାହାର କଲୁ। ଟୋଟାଲ କେଡ଼େ ବଡ଼ ଚକୋଲେଟ୍ ସିଏ।
ଜରିଚିରି।
ଚକୋଲେଟ୍ ନା ପୋଡ଼ ପିଠା ସିଏ? ଏଁ? ବାହାର କର, ଟୋଟାଲ ବାହାର କଲୁ କେଡ଼େ ବଡ଼। ଏ ଭଗବାନ, ଖା ନା ବେ, ଖା ନା, ଡାଇବେଟିସ୍ ଦିନକରେ ହେଇଯିବ। ମତେ ଖଣ୍ଡେ ଦେଲୁ।
ନଡ଼ିଆ।
ସାନ, ଆଜି ରୋଷେଇ କ'ଣ?
ବୁଟ ଆଳୁ ତରକାରୀ, କାଙ୍କଣ ଆଳୁ, କଦଳୀ ଭଜା।
ଦେଶୀ କାଙ୍କଡ଼ ସାଙ୍ଗକୁ କଦଳୀ ଭଜା, ଆଜି ପୁରା ଖାଇବାଟା ପୁରା ଜମିଯିବ।
ଚୁଲିରେ ଆମର ବସିଛି, ଚୁଲିରେ କ୍ଷୀର ଫୁଟୁଛି ଏବେ। କୁଆଡ଼େ ଯାଇଥିଲୁ? କାଇଁ ଯାଇଥିଲୁ?
ମନ୍ଦୁର ତ 6 ମାସ ହେଲା ନାହିଁ ପୁଣି। ମନ୍ଦୁର ତ 6 ମାସ ହେଲା ନାହିଁ।
ତୋର କ'ଣ ବାଇଗଣ ଭଜା? ଲିପି ଆଣି ଚକୋଲେଟ୍ କାଟୁଛି। କି ଚକୋଲେଟ୍ କ'ଣ କେକ୍ ହେଇଗଲା?
ବୋଉ, ମୁଁ ଖାଇନି, ଯା ବଳିବ ତୋର ନା କ'ଣ କହୁଛ?
ଏ ଭଗବାନ, କି ଅପରିଷ୍କାର କରୁଛି! ଚକୋଲେଟ୍ ହାଣୁଛୁ କ'ଣ? ଏଭଳି ନଷ୍ଟ କରୁଛନ୍ତି।
ଲିପି ହାଣୁଛି ସେ କ'ଣ?
ହର୍ଲିକ୍ସ।
କାହା ପାଇଁ ଆଇଥିଲା?
ମୋ ପାଇଁ।
ଖାଇ ଓହୋ, ହର୍ଲିକ୍ସ ଖାଇଦେଲୁ, ତାପରେ ଚକୋଲେଟ୍ ଖାଇବାକୁ ଇଚ୍ଛା ହେଲା ନା କ'ଣ? ଝୁଅ ତାକୁ କାଟୁଛି, ମଟନ୍ କାଟୁଛି।
କାଟୁଛି ନା ହାଣୁଛି?
ଓମଫେଡ଼ର ଦାନା ଗାଡ଼ି ପଳେଇ ଆସିଛି। ସାନାପା ତ ନାହାନ୍ତି, ତ ଦ୍ୱିପହରେ ଆସି ପହଞ୍ଚିଗଲା। ସେଥିପାଇଁ ମୋତେ କାଉଣ୍ଟ କରିବା ପାଇଁ ପଡ଼ିଲା। ସାନବାବୁଙ୍କୁ ଫୋନ୍ କରିଦେଲି କେତେ ପିସ୍ ଆସିବାର ଥିଲା। ତ ମୁଁ ଏଇଠି ଠିଆ ହେଇକି ସବୁ କାଉଣ୍ଟ କରୁଥିଲି, ସେ ସବୁ ବୁହାଉଥିଲେ। ଘରେ ରହିଲେ ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗେ।
ମଲେଇ, ମଲେଇ।
କ'ଣ ସିଏ?
ମଲେଇ।
ଲିପି ଗୋଟେ କ'ଣ ଆଣିଛି। ଏଇଟା କ'ଣ, ଦହି ନା ଛେନା?
ମଲେଇ ବା।
କହ ଟିକେ। ଦହିଟି ବସା ଦହି।
ୟେସ୍।
ଗୋଳେଇବୁ? ଦହି ଗୋଳେଇବୁ? ଏତିକି ଦହି କେତିକି ହବ? ଦହି ଗୋଳା ହଉଛି।
କହ, ଏଇଟା କଲେ ପଛରେ ଦେଖିବି।
ଲିପି, ତୁ ଗୋଳେଇବୁଟି? ଆମର ଦହି ଗୋଳା ହେଲେ ଲିପି ଗୋଳାଏ। ତୋର ସ୍କ୍ରିନସଟ୍ ନେବିନି। ତା ଲହୁଣୀ ହେଇଯାଇଛି। ରହ ଟିକେ ଟିକେ, ସ୍ଲୋ କରେ। ଲିପି, କେତେ ସମୟ ଗୋଳେଇଲ? 10 ମିନିଟ୍।
10 ମିନିଟ୍।
ଘିଅ ଲିଟର କେତେ?
ସେତକ ଜାଣିନି। ହେବୁ ତାକୁ ଓଲଟେଇ ଦେବେ। ଦେଖିଲୁ?
ନଡ଼ିଆ ପାଣି କିବେ ପିଇବୁ?
ଫଟଉଥିଲେ ସେ ଟ୍ରିକ୍ ଦେଲା କି?
କାଇଁ?
ଛେନା ଏ ତାତିଛି। ଆଉ ଏ ଟାଣ କାହିଁ ହେଲାନି ଏମିତି?
ସେ ଟିକେ ନରମ ରହିଛି, ପଛରେ ପୁଣି ଜଳା ହେଲେ ହବ ଆଉ।
ସାଙ୍ଗେ ସାଙ୍ଗେ ଦହି, ଦହିରୁ ଛେନା, ଛେନା ପୁର ହେଇଗଲା, ପିଠା ହେଇଗଲା। ତ ପିଠା ଆଜି ହେଉଛି, ସମସ୍ତେ ସାଙ୍ଗମାନେ ଆସନ୍ତୁ, ମିଶିକି ସମସ୍ତେ ପିଠା ଖାଇବା। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିବି। ତ ସମସ୍ତଙ୍କୁ କହିବି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ।